ଯିବା? ଆଉ ତ କିଛି ଉପାୟ ନାହିଁ ନା।
ହଁ ସାନ ଦିଦିମା, ଆମେ ସବୁ ବିଦ୍ୟା ବୁଦ୍ଧି ଖଟେଇ ସାରିଲୁଣି, କୋଉ ଗୋଟାଏ ବି ସୋସିଆଲ ମିଡ଼ିଆରେ ତାଙ୍କ ଆକାଉଣ୍ଟ ନାହିଁ।
ପିଲାମାନେ ଠିକ୍ କହୁଛନ୍ତି। ସତକୁ ସତ ପଲ୍ଲବୀ ପାଖରେ ଆଦବି ପହଞ୍ଚିବ କେମିତି? କିଛି ନା କିଛି ରାସ୍ତା ଖୋଜିବାକୁ ହିଁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ମୋତେ ମୋ ହିସାବରେ ବି ପଲ୍ଲବୀକୁ ଖୋଜିବାକୁ ପଡ଼ିବ। ଯେମିତି ବି ହଉ ପଲ୍ଲବୀ ମିଳିବା ଦରକାର।
Excuse me.
Yes, please. How can I help you?
ମୋ ନାଁ ହେଉଛି କୋମଲ। ମୁଁ ଏଠି ଡାଇଟିସିଆନ୍ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି।
ଡାଇଟିସିଆନ୍ ପୋଷ୍ଟ ପାଇଁ? ସିଷ୍ଟର।
ୟେସ୍।
ଏ ମ୍ୟାମ୍ ଡାଇଟିସିଆନ୍ ପୋଷ୍ଟ ପାଇଁ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି।
କିନ୍ତୁ ସାର୍ ତ ସେମିତି କିଛି କହିନଥିଲେ।
ମୋତେ ରାଜ ସାର୍ କନଫର୍ମ କରିଥିଲେ ଇଣ୍ଟରଭ୍ୟୁ ପାଇଁ।
ଏ ରାଜଟା କେବେ ସୁଧରିବନି। Hello, I am Doctor Lalit, ରାଜର ସିନିୟର, ତା ଡାଡ୍ ବି।
Good morning sir.
ହଁ, ମର୍ଣ୍ଣିଂ। ଆକ୍ଚୁଆଲି କଥା କ'ଣ କି ଏଠି କୌଣସି ଭେକେନ୍ସି ନାହିଁ, ସୋ।
କାଲି ଜଣେ ନୂଆ ଡାଇଟିସିଆନ୍ ଆସୁଛନ୍ତି, କୋମଲ ତାଙ୍କ ନାଁ। ସେ ଆସିଲା ପରେ ଆପଣ ତାଙ୍କୁ ଫେରେଇ ଦେବେ ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ସାର୍, ଆକ୍ଚୁଆଲି ରାଜ ସାର୍ ମୋତେ ଡକେଇଥିଲେ।
ଠିକ୍ ଅଛି, ଠିକ୍ ଅଛି। ତମ ନାଁଟା କ'ଣ?
କୋମଲ, କୋମଲ ରାୟ। Pallavi ma'am.
ଆରେ ଆରେ,
ସବ୍ ଇନ୍ସପେକ୍ଟର ପଲ୍ଲବୀ ମ୍ୟାମ୍, ଆପଣ ଏଠି? ଆପଣ ବୋଧେ ମୋତେ ଠିକ୍ସେ ଜାଣିପାରିଲେନି। ମୁଁ ଏବେ ବଡ଼ ହେଇଗଲିଣି ନା। ମୋ ନାଁ ହେଉଛି କୋମଲ। ଆପଣ ପୋଲିସରେ ଥିଲାବେଳେ କିଛି ଗୁଣ୍ଡା ମୋ ବେକରୁ ଚେନ୍ ଟାଣି ନେଇଯାଇଥିଲେ ଆଉ ମୋ ବେକ ମଧ୍ୟ ଛିଡ଼ି ଯାଇଥିଲା। ଆଉ ଆପଣ ସେମାନଙ୍କୁ ଆରେଷ୍ଟ କରି ମୋ ଚେନ୍ ମୋତେ ଫେରେଇ ଦେଇଥିଲେ।
ଦେଖ, ବୋଧହୁଏ ତମେ ମୋତେ ଭୁଲ ବୁଝୁଛ। ମୁଁ କୌଣସି ସବ୍ ଇନ୍ସପେକ୍ଟର ପଲ୍ଲବୀ ନୁହେଁ, ମୁଁ ଜଣେ ଡାଇଟିସିଆନ୍।
ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ଭୁଲି ପାରିବିନି। ଆଉ ଆପଣ ମୋତେ ମିଛ କ'ଣ ପାଇଁ କହୁଛନ୍ତି?
ଇଏ ତ କ'ଣ କହୁଛୁ ବେଟା? ସିଏ ତତେ ମିଛ କାହିଁ କହିବେ? ଆକ୍ଚୁଆଲି ଏଠି ଆମର ଡାଇଟିସିଆନ୍ ପୋଷ୍ଟ ଭ୍ୟାକେନ୍ସି ଥିଲା, କାଲି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ଆରେ ସେ ଏମିତିରେ ବି ସହରରେ ରୁହନ୍ତିନି, ବାହାର ସହରରୁ ଆସିଛନ୍ତି ଜବ୍ କରିବା ପାଇଁ।
କିନ୍ତୁ ସାର୍।
ସରି, ମୋର ଲେଟ୍ ହେଉଛି।
Welcome back. Everybody, please listen.
ପଲ୍ଲବୀ ଫେରି ଆସିଲେ। ଏବେଠୁ, ଆଜିଠାରୁ ସେ ପୁଣି ତାଙ୍କ ଡ୍ୟୁଟିରେ ଜଏନ୍ କରିବେ। Is that clear?
Congratulation ma'am.
Congratulation madam. Congratulation madam.
Thank you. Thank you sir.
କିନ୍ତୁ ପଲ୍ଲବୀ କୋମଲକୁ ଆଭଏଡ଼ କଲେ କାହିଁକି? ସେ ଝିଅ ଫୁଲି କନଫିଡେଣ୍ଟ ଥିଲା ଯେ ସିଆଙ୍କୁ ଜାଣିଛି। ସେ ପୁଣି ପଲ୍ଲବୀଙ୍କୁ ସବ୍ ଇନ୍ସପେକ୍ଟର ପଲ୍ଲବୀ କାହିଁ କହିଲା?
ସବ୍ ଇନ୍ସପେକ୍ଟର ପଲ୍ଲବୀ ମ୍ୟାମ୍, ଆପଣ ଏଠି?
କ'ଣ ଲୁଚଉଛନ୍ତି ପଲ୍ଲବୀ? ଏମିତି ତାଙ୍କ ଭିତରେ କି ଦୁଃଖ ଅଛି ଯେ ସେ କାହାକୁ କହିବାକୁ ଚାହୁଁନାହାନ୍ତି? ମୋତେ ପଲ୍ଲବୀଙ୍କ ପାଷ୍ଟ ଖୋଜି ବାହାର କରିବାକୁ ପଡ଼ିବ।
ନିମକି ଆଣ୍ଟି, ଜଲ୍ଦି ମୋ ଟିଫିନ ପ୍ୟାକ୍ କର, ମୋର ସ୍କୁଲ ଟାଇମ୍ ଲେଟ୍ ହେଇଗଲାଣି।
ଗୋପାଳ ଅଙ୍କଲ, ଫ୍ରିଜରୁ ପାଣି ଆଣି ଜଲ୍ଦି ମୋ ୱାଟର ବୋତଲ ଫୁଲ କର, ଜଲ୍ଦି।
ହଁ, ସାଙ୍ଗେ ସାଙ୍ଗେ ନେଇକି ଆଉଛି, ରୁହ।
ଗୋପାଳ, ୱାଟର ବୋଟଲ ରେଡି ହେଲା?
ଆଜ୍ଞା ଦିଦି।
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ଜହ୍ନ ଅଛି ଆକାଶରେ, ଜହ୍ନ ମାମୁଁ ଦେଖେଇବ କିଏ? ଅଳି କଲେ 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 ହସି ହସି ବୁଝେଇବ କିଏ? ଜହ୍ନ ଅଛି ଆକାଶରେ, ଜହ୍ନ ମାମୁଁ ଦେଖେଇବ କିଏ? ଅଳି କଲେ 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 ହସି ହସି ବୁଝେଇବ କିଏ? ଝୁଣ୍ଡି ପଡ଼ିଗଲେ ରେ କିଏ ଦବ ଝାଡ଼ିରେ? ଶହେ ଦୋଷୀ କିଏ କ୍ଷମା କରିଦବ କୁହ? ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ।
ନାଇଁ ପପ୍ସ, ଦରକାର ନାହିଁ, ମୁଁ ମୋର ନିଜେ କରିଦେବି। ପ୍ଲିଜ୍ ତୁମେ ହେଲ୍ପ କରନି।
ସେ କାହାକୁ କିଛି କରିବାକୁ ଦଉନି ଆଦର୍ଶ, ସବୁ କାମ ସେ ନିଜେ କରୁଛି। ନହେଲେ ମମତା କି ମୁଁ ତାକୁ ହେଲ୍ପ କରିଦେଇ ନଥାନ୍ତୁ?
ଓହୋ ପପ୍ସ, ତମେ କାହିଁକି ମୋ ସୁଜରେ ହାତ ଲଗେଇଲ? ଯାଅ, ହାତ ଧୋଇକି ଆସ। ମୁଁ କହିଲି ନା, ମୁଁ ଏସବୁ ମ୍ୟାନେଜ୍ କରିଦେବି।
ନାଇଁ ରେ ମା, ତୁ ଏକା ଏସବୁ କରିବା କିଛି ବି ଦରକାର ନାହିଁ। ତୋ ପପ୍ସ ଅଛି ନା?
ପପ୍ସଙ୍କର ତ ନିଜ କାମ ବହୁତ ଅଛି, ସେ ମୋ ପାଇଁ ଏସବୁ କେତେବେଳେ କରିବେ? ମୋର ଯଦି ମାମା ଥାନ୍ତେ ତାହେଲେ ସେ ଏସବୁ ମୋ ପାଇଁ କରିଦେଇଥାନ୍ତେ। ମୋର ଏବେ ମାମା ନାହାନ୍ତି ମାନେ ମୋତେ ଏସବୁ ଏକା ଏକା ଅଭ୍ୟାସ କରିବାକୁ ପଡ଼ିବ।
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ର ଆଖି, କୋଳଟେ ଖୋଜେ କହ।
Try to understand. ଭାଇ ଚାଲ। ପପ୍ସ, ଆମେ କାରରେ ୱେଟ୍ କରୁଛୁ।
ଆଦର୍ଶ, ଗୌରବ କାଲିଠୁ ଢେଙ୍କାନାଳରୁ ଆସିନି, ତେଣୁ ତତେ ହିଁ ପିଲାମାନଙ୍କୁ ନେଇକି ଯିବାକୁ ପଡ଼ିବ। କାଲିଠୁ ତାଙ୍କ ସ୍କୁଲ ବସ୍ ଆସିଯିବ ସେମାନଙ୍କୁ ନେବା ପାଇଁ।
ହୁଁ, ଠିକ୍ ଅଛି।
ଆଦର୍ଶ, ବ୍ରେକଫାଷ୍ଟ କରିକି ତ ଯା।
ମୋତେ ଭୋକ ନାହିଁ ମା।
ଆଦବିର କଷ୍ଟ ଦେଖିକି ସହିପାରିଲାନି, ସେଇଥିପାଇଁ ଅଖିଆ ଚାଲିଗଲା ବିଚରା।
ଯଦି ଏତେ ଦୁଃଖ ଲାଗୁଛି ତାହେଲେ ଆଦବିର କଷ୍ଟ ଦୂର କରିଦଉନି କାହିଁକି? ଆଦର୍ଶ, ଅଫିସରୁ ଟିକେ ଶୀଘ୍ର ଆସିବୁ, ମୋର ତୋ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ହ୍ୟାଲୋ ପ୍ରଦୀପ। ଆରେ ହଁ, ଲଲିତ କହୁଛି। କେମିତି ଅଛୁ? ହଁ, ପୋଲିସରେ ଜଏନ୍ କଲୁ ତ? କଲେଜ ସାଙ୍ଗମାନେ ଭୁଲିଗଲୁ ଆଉ କ'ଣ? ଆରେ ନାଇଁ ନାଇଁ ନାଇଁ, ଏ ଯାଏ ରାଜର ବାହାଘର ହେଇନି, ହେଲେ ମୁଁ ତୋତେ ନିଶ୍ଚୟ ଜଣେଇବି। ଆରେ ସାଙ୍ଗ, ମୁଁ ଗୋଟେ କାମ ପାଇଁ ଫୋନ୍ କରିଥିଲି ମ। ଆରେ ହଁ ୟାର, ମୁଁ ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କ ବିଷୟରେ ଜାଣିବାକୁ ଫୋନ୍ କରିଥିଲି। ଆଚ୍ଛା, ମୋତେ ଗୋଟେ କଥା କହ, ତମ ଡିପାର୍ଟମେଣ୍ଟରେ ପଲ୍ଲବୀ ପଟ୍ଟନାୟକ ନାଁରେ କେହି ଜଣେ ସବ୍ ଇନ୍ସପେକ୍ଟର ଜଏନ୍ କରିଥିଲେ?
ମୁଁ ଏଠି ମାତ୍ର ଏଇ 2 ବର୍ଷ ହେଲା ଟ୍ରାନ୍ସଫର ହେଇ ଆସିଛି। ମୋ ଜାଣିବାରେ ଏଠି ସେମିତି ପଲ୍ଲବୀ ପଟ୍ଟନାୟକ ନାଁରେ ସବ୍ ଇନ୍ସପେକ୍ଟର ତ କେହି ନାହାନ୍ତି।
ଆରେ 2 ବର୍ଷ ଛାଡ଼ ୟାର, ଆରେ ମିନିମମ୍ 5 ଇୟର୍ସ ରେକର୍ଡସ୍ ତ ଦେଖେ।
ଠିକ୍ ଅଛି, ମୁଁ ଚେକ୍ କରି କଲ୍ କରୁଛି। ଆଚ୍ଛା, ନାଁଟା କ'ଣ କହିଲୁ?
ପଲ୍ଲବୀ, ପଲ୍ଲବୀ ପଟ୍ଟନାୟକ।
ବାସ୍ ଡ୍ୟାଡ୍, ଯେତେବେଳେ ଦେଖ ପଲ୍ଲବୀ ପଲ୍ଲବୀ ପଲ୍ଲବୀ। ବନ୍ଦ କରନ୍ତୁ ପଲ୍ଲବୀ ନା ଘୋଷିବା। Pallavi chapter is closed, done and dusted. Is that clear?
ହଁ ପ୍ରଦୀପ, ମୁଁ ତୋ ସହିତ ଟିକେ ପରେ କଥା ହେଉଛି। ହଁ, କ'ଣ ହେଇଛି? ଏତେ ଜୋରେ ଚିତ୍କାର କାହିଁ କରୁଛୁ?
ଆପଣ କୋମଲକୁ ଫେରେଇ ଦେଲେ କାହିଁକି? ମୁଁ ଆପଣଙ୍କୁ କହିଥିଲି ନା, କାଲି ଯେଉଁ ଝିଅ ଏଠିକୁ ଡାଇଟିସିଆନ୍ ଇଣ୍ଟରଭ୍ୟୁ ଦେବାକୁ ଆସିବେ, ଆପଣ ତାଙ୍କୁ ଫେରେଇବେନି। କିନ୍ତୁ ଆପଣ ତାଙ୍କୁ ଫେରେଇ ଦେଲେ। ଏବେ ହସ୍ପିଟାଲ ନୂଆ ଡାଇଟିସିଆନ୍ ଆପଣ ଆପଏଣ୍ଟ କରିବେ, ଆଣ୍ଡ that two ଆଜି।
ଆରେ ଏଇ କଥା ପାଇଁ ଏତେ ରାଗ କ'ଣ ପାଇଁ? ହଁ, ଆରେ ଯାଇକି ତ ଦେଖ, ମୁଁ ଜଣେ ନୂଆ ଡାଇଟିସିଆନ୍ ଆପଏଣ୍ଟ କରିସାରିଛି।
ହ୍ୱାଟ୍?
ଆରେ ଯଦି ବିଶ୍ୱାସ ନ ହେଉଛି ଯାଇକି ଚେକ୍ କର। ଗୋ ଗୋ ଗୋ।
ଡ୍ୟାଡ୍, ଯଦି ମୋତେ ସେ ଝିଅ ପସନ୍ଦ ନ ଆସେ, ତାହେଲେ ମୁଁ ତାକୁ ଇମିଡ଼ିଏଟଲି ଫାୟାର କରିବି ଆଣ୍ଡ ଆପଣଙ୍କୁ ପୁଣି ଥରେ ନୂଆ ଡାଇଟିସିଆନ୍ ଆପଏଣ୍ଟ କରିବାକୁ ପଡ଼ିବ, that two ଆଜି।
ଆରେ ତୁ କ'ଣ ବେଟା, ତୋ ବାପା ବି ଏ ଡାଇଟିସିଆନକୁ ଫାୟାର କରିପାରିବନି।
ଏବେ ଦିଦି ତମର ବଡି ଚେକ୍ କରିବେ। ଓକେ ବେଟା? ମାମା, ଜୋରରେ ନିଶ୍ୱାସ ନବ। ଜୋର ଜୋର ନିଶ୍ୱାସ ନେ। ହଁ, ଗୁଡ୍।
ଆଚ୍ଛା, ତମେ କାଲି ରାତିରେ ଝିଅକୁ ସବୁ କ'ଣ କ'ଣ ଖାଇବାକୁ ଦେଇଥିଲ?
ସେମିତି ଖାସ୍ କିଛି ଦେଇନି, ଭାତ ସାଙ୍ଗରେ ଗୋଟେ ବାଇଗଣ ଚକଟିକି ଦେଇଥିଲି।
ଗଲା ଥର ଠିକ୍ ଏମିତି ହେଇଥିଲା, ଏମିତି ତା ଦେହ ସାରା ରେଡ୍ ରେଡ୍ ପ୍ୟାଚେସ୍ ପଡ଼ିଥିଲା, ମନେ ଅଛି ନା? That means ବାଇଗଣ ଖାଇବା ଦ୍ୱାରା ତା ଦେହରେ ଏମିତି ଆଲର୍ଜି ହେଉଛି। ତ ୟା ପରଠୁ ଆପଣ ତାକୁ ବାଇଗଣ ଖାଇବା ପାଇଁ ଜମା ବି ଦେବେନି।
ଆଜ୍ଞା।
ଆଚ୍ଛା ଶୁଣନ୍ତୁ, ମୁଁ ଏଥିରେ ଗୋଟେ ମେଡ଼ିସିନ ଲେଖିଦେଇଛି, ଆଉ ତାର ଖାଇବାର ପ୍ରୋସେସ୍, ମାନେ ତାକୁ କ'ଣ କ'ଣ ସବୁ ଖାଇବାକୁ ଦେବେ ସେସବୁ ବି ଡିଟେଲ୍ସରେ ଲେଖିଦେଇଛି, ଆପଣ ତାକୁ ସେଇ ଅନୁସାରେ ଦେବେ।
ଠିକ୍ ଅଛି, ଆସୁଛି ମ୍ୟାମ୍।
ଯେବେଠୁ ତୁ ମୋ ଛାତିରେ ରହିଯାଇଛୁ, ସେବେଠାରୁ ନିଜର ନିଜର କାଇଁ ଏତେ ଲାଗୁଛୁ। ଯେବେଠୁ ତୁ ମୋ ଛାତିରେ ରହିଯାଇଛୁ, ସେବେଠାରୁ ନିଜର ନିଜର କାଇଁ ଏତେ ଲାଗୁଛୁ। ତତେ ଛାଡ଼ି କିଛି ଚାହେଁ ନାହିଁ,
ତମେ ପୁଣି ଜଏନ୍ କରିବା କଥା ଡ୍ୟାଡ୍ ତ ମୋତେ ଜଣେଇ ନାହାନ୍ତି। ଆଚ୍ଛା, ତମେ ଟିକେ ପୁଣି କେମିତି ଆସିଲ?
ତତେ ଛାଡ଼ି କିଛି ଜାଣେ ନାହିଁ, ଭାବେ ନା ରେ, ଭାବେ ନା ଆଉ କିଛି।
I'm sorry, Raj. I was irresponsible and reckless. ମୁଁ ମୋର ମୁଡ୍ ସୁଇଙ୍ଗ ପାଇଁ କିଛି ନ ବୁଝି ବିଚାରି ମୁଁ ସିଧା ଜବ୍ ଛାଡ଼ି ଚାଲି ଯାଇଥିଲି। ଲଲିତ ସାର୍ ତ ମୋତେ କିଛି କହିବା ପାଇଁ ସୁଯୋଗ ଦେଲେନି। ମୁଁ ତୁମକୁ ପଚାରି ଦେଉଛି, ମୁଁ ଯଦି ପୁଣି ଥରେ ଏ ଜବ୍ରେ ଜଏନ୍ କରେ ତାହେଲେ ତମର କିଛି ଆପତ୍ତି ନାହିଁ ତ?
ୱେଲ୍, ଏମିତିରେ ତ ଆମେ ପୁଣି ଥରେ କାହାକୁ ରିଜଏନ୍ କରୁନୁ, ବଟ୍ ଇନ୍ your case ଯେହେତୁ ଡ୍ୟାଡ୍ଙ୍କର କୌଣସି ଇସ୍ୟୁ ନାହିଁ, ତେଣୁ ମୋର ବି କିଛି କହିବାର ନାହିଁ।
Thank you sir.
ତମେ ମୋତେ ନୁହଁ, ଡ୍ୟାଡ୍ଙ୍କୁ thanks ଜଣାଇବା ଦରକାର। ମୁଁ ତ ତମ ଉପରେ ରାଗିଛି, ସେଇଟା ବି ବହୁତ ଜୋର।
ଠିକ୍ ଅଛି ସାର୍, ଆପଣ ଚାହିଁଲେ ଆପଣ ଆପଣଙ୍କର ରାଗ ଶାନ୍ତ କରିବା ପାଇଁ ମୋତେ କିଛି ପନିଶମେଣ୍ଟ ଦେଇପାରିବେ।
ହଁ, ସେଇଟା ମୁଁ ଭାବିକି ରଖିଛି। ମୋର ଗୋଟେ ଫ୍ରେଣ୍ଡ ଯେ ସହର ଛାଡ଼ି ଚାଲିଯିବାର ଥିଲା, ବୋଧେ ସେ ଏବେ ଯାଉନି।
ବୋଧହୁଏ ନୁହେଁ, ସେ ସତରେ ଯାଉନି, ସେ ତାର ଲକ୍ଷ୍ୟ ବଦଳେଇ ସାରିଛି।
ଗ୍ରେଟ୍, ସେ ଫ୍ରେଣ୍ଡ ନ ଯିବା ଖୁସିରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ସୋ ତମର ପନିଶମେଣ୍ଟ ହେଲା ମିସ୍ ପଲ୍ଲବୀ।
ମିସ୍ ପଲ୍ଲବୀ ନୁହେଁ, Mrs Pallavi.
Mrs Pallavi? What? Mrs Pallavi? That means, are you married?
ଆରେ ତମକୁ କ'ଣ ଲାଗୁଛି ରାଜ?
I don't know, but ଏବେ କହିଲ ନା Mrs Pallavi something. I mean, ତମର ଆଉ କିଛି ସରନେମ୍?
ମୁଁ କହିଥିଲି ସେ କଥା। I don't know actually Raj, ମୋର କାହିଁ କିଛି ମନେ ପଡ଼ୁନି। Raj, I'm so sorry. I'm not feeling well.
I'm sorry ରାଜ, ମୁଁ ସେ କଥା ତୁମକୁ କହିପାରିବିନି, କାରଣ ଏଇଟା ତାର ପର୍ସନାଲ ମ୍ୟାଟର। ଟ୍ରେନ୍ର କିଛି ବଗି ପାଣିରେ ଖସି ପଡ଼ିବା କଥା ଶୁଣିଲା ପରେ ତାର ପୁରୁଣା ସ୍ମୃତି ପୁଣି ଥରେ ତାଜା ହେଇଯାଇଛି।
ପୁରୁଣା ସ୍ମୃତି?
ନାଇଁ, ମାନେ ତାକୁ ପାଣିକୁ ଦେଖିଲେ ବହୁତ ଡର ଲାଗେ।
ଇଏ ତୁ କ'ଣ କରୁଛୁ ରାଜ? ବଡ଼ କଷ୍ଟରେ ପଲ୍ଲବୀ ଏଠି ରିଜଏନ୍ କରିଛନ୍ତି। Don't spoil it now. Dad ଠିକ୍ କହୁଥିଲେ, ଝିଅମାନଙ୍କୁ ହ୍ୟାଣ୍ଡେଲ୍ କରିବା ମୋତେ ଜଣା ନାହିଁ। Sorry Pallavi, it's my mistake. ବୋଧହୁଏ ମୁଁ କିଛି ଭୁଲ ଶୁଣିଲି। ସୋ ତାହେଲେ ତମେ ଡିସାଇଡ଼୍ କରିନେଲ ଏଇଠି ରହିବ, ରାଇଟ୍? ବଟ୍ କେତେ ଦିନ ପାଇଁ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ପାରିବି ରାଜ। ତମେ ହିଁ ତ କହୁଥିଲ ମୋତେ ମୋ ଫିୟରକୁ ସାମ୍ନା କରିବା ଉଚିତ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ଏଇଠି ରହିବି। ଏଠୁ ମୁଁ କୁଆଡ଼େ ବି ଛାଡ଼ିକି ଯିବିନି। ଭଲ ମନ୍ଦ ଏ ସହର ସହିତ ମୋର ଯାହା ସବୁ ଯୋଡ଼ି ହେଇକି ଅଛି, ତାକୁ ମୁଁ ସାମ୍ନା କରିବି।
ତାହେଲେ ତ ଏଇ ଖୁସିକୁ ଆମେ ସେଲିବ୍ରେଟ୍ କରିବା ଉଚିତ। ଚାଲ, ଆଜି ଇଭିନିଂରେ ଆମେ ଡିନର ପାଇଁ ଯିବା। ହଁ, ତମେ ନାଇଁ କରିପାରିବନି, ଓକେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।